ତ ଏଇଟା 25 ବର୍ଷ ପରେ ହିଁ ଆପଣ ଏକ୍ସପେକ୍ଟ କରିପାରିବେ। ଇନିସିଆଲ୍ ଷ୍ଟେଜ୍ରେ ଏଇଭଳିଆ ଚରିତ୍ର କରିବାଟା it's difficult, because ଯେତିକି ଏକ୍ସପିରିଏନ୍ସ ଅଛି, ଯାହା ବି ଅଛି, ମୁଁ ଚେଷ୍ଟା କରିଛି କରିବା ପାଇଁ। ତେଣୁକରି ବାକି ତ ଦର୍ଶକଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ କେତେ ଦୂର ପସନ୍ଦ କରିବେ।
ବହୁତ ଭଲ ଲାଗୁଛି। ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋର ସେଇଥିପାଇଁ ସେଇଟା ହିଁ ଆଶୀର୍ବାଦ। ଆଉ ଯେତିକି ପିଲାମାନେ ସବୁ ଆଜି ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଫିଲ୍ମକୁ ମୋର ସେତିକି ଚେଷ୍ଟା ରହିବ କି ଫିଲ୍ମକୁ ସେତିକି ଭଲ ପାଇବେ। ଆଉ କୁକୁର ଗୀତରେ ସବୁ ଡାନ୍ସ କରୁଛନ୍ତି, ସେଇଟା ମୋ ପାଇଁ ଭାଗ୍ୟ। ଯେମିତି ତୁ ମୋ ହିରୋରେ ପସନ୍ଦ କରିଥିଲେ, ଏଇ ଫିଲ୍ମରେ ବି ସେତିକି ପସନ୍ଦ କରିବେ। ଆଉ ସମସ୍ତଙ୍କୁ ମୋର ଦରଖାସ୍ତ କି ଏଇ ଫିଲ୍ମଟା ନିଶ୍ଚୟ ଦେଖନ୍ତୁ, କାହିଁକି ଦୁଇ ଜଣ ସାଙ୍ଗରେ ଆଉ ଜଣଙ୍କ ଚାର ଚାନ୍ଦ ଲାଗିଯାଇଛି, ସେ ହେଲା ମୁନା ଭାଇ। ଆଉ ତିନି ଜଣଙ୍କ ଉପରେ ଫିଲ୍ମ। ଆଉ ଯେତେବେଳେ ଫିଲ୍ମ ଆପଣ ଦେଖିବେ, ଆମେ ଜାଣିପାରିବେ ଆପଣ କେତେ ମସ୍ତି କରିବେ। ଭରପୁର କମେଡ଼ି ଭର୍ତ୍ତି ହେଇଛି ଫିଲ୍ମରେ। ଆଉ ଆପଣ ଯେତେବେଳେ ଫିଲ୍ମ ଦେଖିବେ, ତାପରେ ଆପଣ ଜାଣିପାରିବେ। ଗୋଟେ ଗୋଟେ ଡାଇଲଗ୍ରେ ଆପଣ ହସିବେ, ଏମିତି ଏମିତି ଡାଇଲଗ୍ କୁହାହେଇଛି। ମାନେ ଗୋଟେ କହିବା କଥା, ଖାଣ୍ଟି ଓଡ଼ିଆ ଗାଁ ପୁରା ଡାଇଲଗ୍ କୁହାହେଇଛି। ଆପଣ ଯେତେବେଳେ ଡାଇଲଗ୍ ଶୁଣିବେ, ସେତେବେଳେ ଆପଣ ଜାଣିବେ ଫିଲ୍ମ। ନାଟକକୁ ନେଇକି ଗୋଟେ ଫିଲ୍ମ ହେଇଥିଲା, ଫିଲ୍ମ ହେଇଛି। କୈଳାସ ମହାପାତ୍ର କରିଛନ୍ତି, ବିଭୂତି ଭାଇ ଆମ ପ୍ରଡ୍ୟୁସର, ଯିଏ ବହୁତ କଷ୍ଟରେ ଫିଲ୍ମଟା କରିଛନ୍ତି। ଆଉ ସମସ୍ତେ ବହୁତ କଷ୍ଟ କରିକି ଫିଲ୍ମଟା କରିଛନ୍ତି। ଆଜି ୟୁନିଟ୍ ସବୁ ଦେଖିକି ଖୁସି ହେଇଯାଉଥିବେ କି ପିଲାମାନଙ୍କ ଭିଡ଼ ଆଉ ପିଲାମାନଙ୍କର ଏତେ ଉତ୍ସାହିତ ଦେଖି।
ଲଗେଇଦେବି ତୋ ପଛରେ ବୁଲା କୁକୁର। ସୋ ମୁଁ ବୁଲା କୁକୁର ଲଗେଇଛି ଆଉ ସମସ୍ତେ ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ହଁ, ମୋତେ ନିଶ୍ଚୟ ଲାଗୁଛି। ଆଉ ମୁଭି ଷ୍ଟୋରି ଏତେ ଷ୍ଟ୍ରଙ୍ଗ ଅଛି କି ମୋତେ ଲାଗୁଛି କି ଲୋକକୁ ତ ଏଇ କ୍ୟାରେକ୍ଟର ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ସମସ୍ତେ, ଆମେ ସମସ୍ତେ ବହୁତ ମେହନତ କରିକି ଆଉ ଯାହା କ୍ୟାରେକ୍ଟର, ଯିଏ ଯେ କ୍ୟାରେକ୍ଟର ପ୍ଲେ କରିଛେ, ଯେମିତି ମୁଁ ଏଇ ଫିଲ୍ମରେ ମୁଁ ଗାଈ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, କ'ଣ ପାଇଁ ମୋତେ ମୁନ୍ନା ଭାଇ ଏମିତି ଡାକୁଛନ୍ତି, ଏଇସବୁ ନେଇକି it's comic ଅଛି ମୁଭିରେ, ବହୁତ କମେଡ଼ି ଅଛି। ତା ନାଁ ହେଇଛି ଜ୍ୟୋତି ନା କୁକୁର ହେଇଛି, ମୁନ୍ନା ଭାଇ ନାଁ ହେଇଛି କ'ଣ ଜାଣ ଯମ। ଏମିତି ସମସ୍ତେ ଗୋଟେ ଗୋଟେ ଶାବଳ, ମାଇ, ଗାଈ ସମସ୍ତେ ଏମିତି ଏମିତି ହେଇଛି। ଆଉ ମୁଭିରେ ବହୁତ କମେଡ଼ି ଅଛି। ଇମୋସନ୍ସ ଡ୍ରାମାଟା ବହୁତ ପରେ ଦେଖାଯିବ, but all together it's a lovely experience. ଆଉ ମୁଁ ମୋ ଡିରେକ୍ଟର ପ୍ରଡ୍ୟୁସରକୁ ଧନ୍ୟବାଦ ଦେବାକୁ ଚାହେଁ କି ଏତେ ବଢ଼ିଆ ଗୋଟେ ସବଜେକ୍ଟ, ଏତେ ବଢ଼ିଆ ଗୋଟେ ପ୍ରୋଜେକ୍ଟକୁ ମୋତେ ସାମିଲ କରିବା ପାଇଁ। So I'm excited. ସବୁ ଗୀତ ହିଟ୍ ହେଇଛି। Love Fever is one of my favorite track from this movie. Even ଏ କି ଜାନ ବୁଲା କୁକୁର, ନଥିଲା ତୋତେ ଜାନା, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ସବୁ ଗୀତ ବହୁତ ବଢ଼ିଆ ହେଇଛି। Let's hope for the best. ଆଉ ପ୍ରେମା ଭାଇ ତ ବହୁତ ହି ବଢ଼ିଆ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ସୋ ଆଉ ଯେତେ ସିଙ୍ଗର୍ସ ମାନେ, ସେମାନେ ଏତେ ବଢ଼ିଆରେ ପ୍ୟାର ସେ ଗୀତ ଗାଇଛନ୍ତି ଦ୍ୟାଟ୍ मैं ଫିଦା ହେଇଯାଇଛି।
ତ ଓଲେ ଓଲେ ଦିଲ ବୋଲେରେ ଯେଉଁ ଡିରେକ୍ଟର କୈଳାସ ମହାପାତ୍ର ଏବଂ ବିଭୂତି ଭୂଷଣ ଷଡ଼ଙ୍ଗୀ ଯେଉଁ କରିଛନ୍ତି ସିନେମାଟି, ପ୍ରଥମ ସିନେମା ତାଙ୍କର। ପ୍ରଥମ ସିନେମାରେ ମୋତେ ଡାକିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ପ୍ରତି ସିନେମା ଭଳି ଓଲେ ଓଲେ ଦିଲ ବୋଲେରେ ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଲୋକମାନଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ଲୋକମାନେ ଗ୍ରହଣ କରିସାରିଲେଣି। ମୁଁ ଆଶା କରୁଛି ସିନେମା ଦେଖିଲେ ନିଶ୍ଚିତ ଗୀତକୁ ଯେମିତି ଗ୍ରହଣ କରିଛନ୍ତି, ସିନେମାକୁ ମଧ୍ୟ ଆହୁରି ଅଧିକ ଗ୍ରହଣ କରିବେ। ମୌଳିକ କାହାଣୀ ଏବଂ ଯେତେବେଳେ ସେଇ ମୋତେ ଯେତେବେଳେ କୁକୁରକୁ ନେଇକରି ଗୋଟେ ଗୀତ କରିବା ପାଇଁ କୁହାଯାଇଥିଲା, ମୁଁ ସେତେବେଳେ ପ୍ରଥମେ ଚମକି ପଡ଼ିଥିଲି। ମୁଁ କହିଲି, ଆରେ, କୁକୁରକୁ ନେଇକି କାହିଁକି ଗୀତ କରାଯିବ? ନା, ଆମର ହିରୋ ନା କୁକୁର। ତେଣୁ ହିରୋ ନା କାହିଁକି କୁକୁର ହେଇଛି, କ'ଣ ତା'ର ସିନେମା ଦେଖିଲେ ନିଶ୍ଚିତ ଆପଣମାନେ ଜାଣିବେ। ମୁଁ ଏତିକି କହିବି, ଗୀତ ଯେଉଁ ରେଟ୍ରେ ପହଞ୍ଚିଛି, ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ମ୍ୟୁଜିକାଲ ଟିମ୍କୁ, ବସନ୍ତ ରାଜ ସାମଲ ଗୀତିକାର, ସୁବ୍ରତ ସ୍ୱାଇଁ ଏବଂ ଦୀପ୍ତି ରେଖା, ଉଦିତ ନାରାୟଣ, ଲୋପାମୁଦ୍ରା, ଆଶୁତୋଷ, ସବିଶେଷ, ଅନନ୍ୟା, ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି, ସମସ୍ତଙ୍କର ଏଫର୍ଟ ଲଗେଇଛନ୍ତି। ଆଉ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଗୀତ ଯେମିତି ଭଲ ଲାଗିଛି, ସିନେମା ମଧ୍ୟ ଭଲ ଲାଗିବ।
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ବି କହିଥିଲି, ଆମେ ଯେତେବେଳେ ସୁଟିଂ କରିବା ଆଗରୁ ଆମେ କହିଥିଲୁ ଯେ ଆମେ ମୌଳିକ କାହାଣୀକି ନେଇକି କରୁଛୁ। ଆଉ ଆପଣ ସିନେମା ବି ଦେଖନ୍ତୁ, ଜାଣିପାରିବେ ମୌଳିକ କାହାଣୀ କି କପି କାହାଣୀ। ଆଉ ବହୁତ ସାରା ଦର୍ଶକ ଅଛନ୍ତି, ମଜା ନେଉଛନ୍ତି, ବହୁତ ଖୁସି ଲାଗୁଛି। କୈଳାସକୁ ମୁଁ ଆଗରୁ ବି ଆଜ୍ଞା କହୁଥିଲି, କୈଳାସ ଗୋଟେ ଭଲ ଟେକ୍ନିସିଆନ୍, ଭଲ ବି କାମ କରିଛି। ଆପଣମାନେ ବି ଦେଖିସାରିବେନି, ତା'ର ଯେଉଁ ଟିଜର ବାଜିଛି ସବୁ ଆପଣଙ୍କର ଏବେ ଯେଉଁ ଥିଏଟରରେ ଚାଲିଛି, ଆପଣ ତାକୁ ବି ଦେଖନ୍ତୁ। ବହୁତ ବଢ଼ିଆ କାମ କରିଛି। ମୁଁ ତାପରେ ବହୁତ ସାଟିସ୍ଫାକ୍ସନ୍ ଅଛି। 50ଟା ହଲ୍ରେ ଆମେ ରିଲିଜ୍ କରିଛୁ।
ବହୁତ ଖୁସି ଲାଗୁଛି, ମାନେ ଭିଡ଼ ଦେଖିଲା ପରେ। ଆଉ ହଲ୍ରେ ପ୍ରଥମ ଥର ପାଇଁ ମୋ ସିନେମାରେ ଏତିକି ଭିଡ଼ ମୁଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ଗୋଟେ ମୌଳିକ କାହାଣୀ। ମୁଁ ବର୍ତ୍ତମାନ ଦେଖୁଥିଲି, 15-20 ମିନିଟ୍ ହେଲାଣି ଦେଖୁଥିଲି, ଲୋକ ସବୁ ଏନ୍ଜୟ କରୁଛନ୍ତି କଥା ଗୁଡ଼ାକୁ। ବହୁତ କଥା ଏଥିରେ ଅଛି, ଯେଉଁଟାକି ଆମ ଚାରିପାଖରେ ବହୁତ ଘଟଣା ଘଟୁଛି, ଯେଉଁଗୁଡ଼ାକୁ ଆମେ ଇଗ୍ନୋର କରିଦିଏ, ନଜରରେ ଆସେନି, ସେଇ କଥାକୁ ନେଇ କରାଯାଇଛି। ବିଶେଷ କରି କିଛି ସମସ୍ୟା ଉପରେ ବି ନେଇକି କରାଯାଇଛି, ଯେଉଁଟାକି ଆଜି ମୁଁ ପ୍ରଥମ ଥର ପାଇଁ କହିବାକୁ ଯାଉଛି, କାରଣ ରିଲିଜ୍ ତ ହେଇଗଲା। କିଛି ବେକାରୀ ସମସ୍ୟା, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏ ସିନେମାଟି ତିଆରି କରାଯାଇଛି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ତେଣୁ ଭାବୁଛି ଆପଣମାନେ ସମସ୍ତେ ଦେଖିଲା ପରେ ଯଦି କିଛି ହୃଦୟଙ୍ଗମ କରିବେ, ତାହେଲେ ମୁଁ ସେତିକି ଖୁସି ହେବି, ଯାହା ହଉ ମୋ କଥାଟି ଆପଣମାନଙ୍କୁ ମନକୁ ଛୁଇଁଛି ବୋଲି।
ସେଇ ଦିଗରେ ଯଦି ମୋତେ ପଚାରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ଯେ ଯେଉଁ ସମୟରେ ଆମେ ରିମେକ୍କୁ ଛାଡ଼ିକି ଆମେ ପିକ୍ଚର ବନଉନେ, ଆଉ ସେ ସମୟରେ ଗୋଟେ ମୌଳିକ କାହାଣୀକୁ ନେଇକି ଗୋଟେ ଫିଲ୍ମ ତିଆରି ହେଉଛି। ସୋ ମୋର ବହୁତ good wishes to the producer and the director, ଯେଉଁ ଦୁଇ ଜଣ ଯାକ ଏଇଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ଖାଲି ସେ ଦୁଇ ଜଣଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାର ପ୍ରଡ୍ୟୁସର ଏବଂ ଡିରେକ୍ଟରମାନଙ୍କ ପାଇଁ ମୋର ଅନୁରୋଧ ରହିବ ଯେ ଆଟଲିଷ୍ଟ ଯଦି ବି ଆମେ କେଉଁଠୁ ଇନ୍ସପାୟାର ହେଇକି ଗୋଟେ ଫିଲ୍ମ କରୁଛୁ, ଆଟଲିଷ୍ଟ ନିଜର ଆଇଡ଼ିଆଜକୁ ତା ଭିତରେ ନିଜ ୱେରେ ତାକୁ ଆମ ଢାଞ୍ଚାରେ ତାକୁ ପକେଇକି ସେ ପିକ୍ଚରକୁ କରନ୍ତୁ।